ଭୁବନେଶ୍ୱର ସାଂସଦ ତଥା ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ହଟହଟା। ଗତକାଲି ସାଂସଦ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଓଳସିଂ ଗ୍ରାମରେ ଏକ ବୈଠକ କରିବା ପାଇଁ ନିଜ ସମର୍ଥକଙ୍କ ସହ ଯାଇଥିଲେ। ତେବେ ତାଙ୍କୁ ଗ୍ରାମରେ ପୂରାଇ ଦେଇନଥିଲେ ସ୍ଥାନୀୟ ବିଜେପି କର୍ମୀ। ଗାଁ ମୁଣ୍ଡରୁ ହିଁ ଶୁଭିଥିଲା ଅପରାଜିତା ଗୋ ବ୍ୟାକ୍ ନାରା। ରାସ୍ତା ଉପରେ ପଥର ପକାଇ ଦଳୀୟ କର୍ମୀ ସାଂସଦଙ୍କୁ ଅଟକ ରଖି ପ୍ରଶ୍ନବାଣରେ ଘାଇଲା କରିଥିଲେ। ଗତ 4 ବର୍ଷ ଧରି ସାଂସଦ କେଉଁଠି ଥିଲେ ବୋଲି ସେମାନେ ପ୍ରଶ୍ନ କରିଥିଲେ।
4 ବର୍ଷ ହେଲା କୋଉଠି ଥିଲେ? 4 ବର୍ଷ ହେଲା ଥିଲେ ବାସ୍ କୁହନ୍ତୁ, ତାପରେ ଗାଁରେ ବସିବେ, କଥା ହେବାକୁ ଦିଅନ୍ତୁ ନା ଆପଣ।
କୌଣସି ପ୍ରଶ୍ନର ଉତ୍ତର ଦେଇ ନପାରି ଅପଦସ୍ଥ ହୋଇଥିଲେ ସାଂସଦ। ପରେ ପୋଲିସ ସହାୟତାରେ ସାଂସଦ ନିଜ ସମର୍ଥକଙ୍କ ସହ ସେଠାରୁ ଭୁବନେଶ୍ୱର ଫେରିଥିଲେ। ଏଭଳି ଘଟଣା ରାଜ୍ୟ ରାଜନୈତିକ ଇତିହାସରେ ବୋଧେ ପ୍ରଥମ। ମ୍ୟାଡାମ ଅପରାଜିତା 2019 ସାଧାରଣ ନିର୍ବାଚନ ପୂର୍ବରୁ ଭାରତୀୟ ପ୍ରଶାସନିକ ସେବାରୁ ସ୍ୱେଚ୍ଛାକୃତ ଅବସର ନେଇ ବିଜେପିରେ ଯୋଗ ଦେଇଥିଲେ। ସେହି ବର୍ଷ ସେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ସାଂସଦ ନିର୍ବାଚିତ ହେଲେ। ତେବେ ନିର୍ବାଚିତ ହେବା ପରେ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ କେବେ ଚିନ୍ତା କଲେ ନାହିଁ କି ଦଳୀୟ କର୍ମୀଙ୍କୁ ବିଶ୍ୱାସକୁ ନେଲେ ନାହିଁ। ନିଜର ବ୍ୟକ୍ତିଗତ ସଚିବାଳୟ ଗଠନ କରି ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମ ପରିଚାଳନା କଲେ। ଫଳରେ ଦଳୀୟ କର୍ମୀ ତାଙ୍କଠାରୁ ଏତେ ଦୂରେଇ ଗଲେ ଯେ ମ୍ୟାଡାମ ଯୁଆଡ଼େ ସଭା ସମିତିକୁ ଯାଉଛନ୍ତି, ନିଜର ପୋଷାଗୁଣ୍ଡା ନହେଲେ ସମର୍ଥକଙ୍କୁ ନେଇ ଯାଉଛନ୍ତି। ସେଠାରେ ଦଳୀୟ କର୍ମୀ କେହି ଦେଖିବାକୁ ମିଳୁନାହାନ୍ତି। ଖାଲି ସେତିକି ନୁହେଁ, ଖୋର୍ଦ୍ଧା ଜିଲ୍ଲାରେ ବିଜେପି ସଂଗଠନ ଭୁଶୁଡ଼ିବାର କାରଣ ମ୍ୟାଡାମ ଅପରାଜିତା ବୋଲି କହିବା ସହ ଦଳୀୟ କର୍ମୀ ନାରାବାଜି କରିଥିଲେ।
ଖୋର୍ଦ୍ଧା ବିଜେପି ଖାଇଲା କିଏ? ଅପରାଜିତା ଷଡ଼ଙ୍ଗୀ ଆଉ।
ପରିସ୍ଥିତି ଅଣାୟତ୍ତ ହେଉଥିବା ଦେଖି ଯହ ପଳାୟତି ସହ ଜୀବତି ନ୍ୟାୟରେ ପୋଲିସ ସହାୟତାରେ ଭୁବନେଶ୍ୱର ଫେରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେବେ ଏଭଳି ଅଭାବନୀୟ ଘଟଣା ପରେ ରାଜ୍ୟ ରାଜନୀତିରେ ଭିନ୍ନ ଭିନ୍ନ ଆଲୋଚନା ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।